ତ ଆଜିର ଭିଡ଼ିଓରେ ଆମେ କିଛିଟା ଫିଲ୍ମ ଅପଡେଟ୍ସ ଉପରେ କଥା ହେବା ପାଇଁ ଯାଉଛେ। କିଛିଟା ଭଲ ନ୍ୟୁଜ୍ ଅଛି, କିଛିଟା ଖରାପ ନ୍ୟୁଜ୍ ମଧ୍ୟ ଅଛି। ତେବେ ପ୍ରଥମ ଅପଡେଟ୍ଟି ହେଉଛି ଫିଲ୍ମ କର୍ମ ଉପରେ, କାରଣ ଏହି ଫିଲ୍ମର ହାଇପ୍ ବର୍ତ୍ତମାନ ପୁରା ଟପ୍ରେ ରହିଛି, ଅଲ୍ ଓଭର ଇଣ୍ଡିଆରେ ପପୁଲାର ହେବାରେ ଲାଗିଛି। ସୋ କୁହାଯାଇପାରେ ବହୁତ ଦିନ ପରେ ଏମିତିଆ ଗୋଟେ ଫିଲ୍ମ ଆସିଲା, ଯାହାକୁ ଦେଖିବା ପରେ ଦର୍ଶକମାନେ କହୁଛନ୍ତି କି ହୁଏତ ଓଡ଼ିଆ ସିନେମା ତା ପରିଚୟକୁ ଫେରି ପାଇଛି। ଦମନ ପରେ ପରେ ଏହି ଫିଲ୍ମ ଆସିଛି। ଗୋଟେ ସମୟ ଥିଲା ଦମନ ହିଟ୍ ହେଲା, ତାପରେ ଫିଲ୍ମ ପ୍ରତୀକ୍ଷା, ଯାହାକି ଏଇ ସେମ୍ ଡିରେକ୍ଟର ଅନୁପମ ପଟ୍ଟନାୟକ ତାକୁ ନିର୍ଦ୍ଦେଶନା ଦେଇଥିଲେ, ଫିଲ୍ମ ହିଟ୍ ହେଲା। ବର୍ତ୍ତମାନ ସେଇ ଡିରେକ୍ଟରଙ୍କ ଆଉ ଗୋଟିଏ ଫିଲ୍ମ ଯାହା ହେଉଛି କର୍ମ, ବହୁତ ସୁନ୍ଦର ଭାବେ ପରଫର୍ମାନ୍ସ କରୁଛି। So special thanks goes to Mister Anupam Patnaik. ବହୁତ ସୁନ୍ଦର ଇଫର୍ଟ ଦେଇଛନ୍ତି। ଯେଉଁ ସମୟରେ ଫିଲ୍ମ ଲାଇନ୍ର ଭଲ ଭଲ ପ୍ରଡ୍ୟୁସର ମଧ୍ୟ ହାତ ଟେକି ଦେଇଥିଲେ, ସେହି ସମୟରେ ସେ ଭଲ ଇନିସିଏଟିଭ୍ ନେଇଛନ୍ତି ଆଉ ଫିଲ୍ମ ପରେ ଫିଲ୍ମ ଦେଇ ଚାଲିଛନ୍ତି। ତେବେ ଆପଣମାନଙ୍କ ଭିତରେ ବହୁତ ଜଣ ଜାଣିବା ପାଇଁ ଚାହୁଁଥିଲେ କି ଫିଲ୍ମର ବକ୍ସ ଅଫିସ୍ ଉପରେ କିଛି କୁହନ୍ତୁ, କେତେ ବକ୍ସ ଅଫିସ୍ ଆର୍ନିଂ କରୁଛି। ତ କର୍ମ ଫିଲ୍ମର box office earning already publicly available ଅଛି, କିନ୍ତୁ ଭିଲେନ୍ ଫିଲ୍ମର ବକ୍ସ ଅଫିସ୍ ରେଭିନ୍ୟୁ ଉପରେ ଆପଣଙ୍କ ଆଇଡ଼ିଆ ନଥିବ। ତ ବର୍ତ୍ତମାନ ଜାଣନ୍ତୁ କର୍ମ ଫିଲ୍ମ ମାତ୍ର 5 ଦିନ ଭିତରେ କେତେ ଆର୍ନିଂ କରିଛି। ତେବେ ପ୍ରଥମ ଦିନ 9 ତାରିଖରେ ଯେବେ ଏହି ଫିଲ୍ମ ରିଲିଜ୍ ହେଲା, 37.2 ଲକ୍ଷ ଟଙ୍କା ଇନକମ୍ କରିଛି। ଦ୍ୱିତୀୟ ଦିନ 38.1 ଲକ୍ଷ ଇନକମ୍ କରିଛି। ତୃତୀୟ ଦିନ 40.3, ଚତୁର୍ଥ ଦିନ 48.9 ଏବଂ ପଞ୍ଚମ ଦିନ ସବୁଠୁ ହାଇଏଷ୍ଟ ଆର୍ନିଂ କରିଛି, କାରଣ ପଞ୍ଚମ ଦିନ ଦଶହରା ଥିଲା, ତ ରବିବାର ମଧ୍ୟ ଥିଲା, ତ ଛୁଟିରେ ବହୁତ ସାରା ଦର୍ଶକ ଫିଲ୍ମକୁ ଦେଖିଛନ୍ତି। ଆଉ ଏଇ ଫିଲ୍ମ ସେଇଦିନ ଆର୍ନ କରିଛି 56.7 ଲକ୍ଷ ଟଙ୍କା। ତ 5 ଦିନ ଭିତରେ ଓଡ଼ିଆ ସିନେମା ଏତେ ଅଧିକ ଆର୍ନ କରିବା ଏପର୍ଯ୍ୟନ୍ତ ଦେଖାଯାଇନଥିଲା। ତ ଏଇ ସିନେମା ଅଲ୍ ଟୋଟାଲ 2.21 କୋଟି ଟଙ୍କା ଇନକମ୍ କରିସାରିଲାଣି। ଏତେ କମ୍ ଦିନରେ ଏତେ ଅଧିକ ଇନକମ୍ କରିଛି ଫିଲ୍ମ, ଅର୍ଥାତ୍ ଓଡ଼ିଆ ଦର୍ଶକ ଆଜି ବି ଜୀବିତ ଅଛନ୍ତି। ଓଡ଼ିଆ ଦର୍ଶକ ଆଜି ବି ଚାହାନ୍ତି ଭଲ ସିନେମା ଆସୁ। ଭଲ ସିନେମା ଆସିଲେ ନିଶ୍ଚୟ ଦର୍ଶକ ହଲ୍କୁ ଫେରିବେ। ଯେଉଁ ସମୟରେ ପ୍ରଡ୍ୟୁସରଙ୍କର ବହୁତ ଅଭାବ ରହିଛି, ଯେଉଁ ସମୟରେ ଭଲ ଷ୍ଟୋରି ଆସୁନାହିଁ, ସେଇ ସମୟରେ ଏମିତି ଗୋଟେ ଷ୍ଟୋରି ଆସିବ ଆଉ ଅନୁଭବ ତାଙ୍କ ପରିଚୟ ମଧ୍ୟ ଏହି ଫିଲ୍ମରେ ପୁଣି ଥରେ ଫେରି ପାଇଛନ୍ତି। ତେବେ ଆସନ୍ତୁ ଜାଣିବା ଫିଲ୍ମ ଭିଲିଆନ, ଯିଏକି କର୍ମ ସହିତ ମଧ୍ୟ ଟକ୍କର ଦେଉଥିଲା, ତାର ବକ୍ସ ଅଫିସ୍ ଆର୍ନିଂ ଉପରେ। ପ୍ରଥମ ଦିନରେ ଅର୍ଥାତ୍ 9 ତାରିଖ ଦିନ ଫିଲ୍ମ ଆର୍ନ କରିଥିଲା 3 ଲକ୍ଷ ଟଙ୍କା। ଦ୍ୱିତୀୟ ଦିନରେ ଆର୍ନ କରିଛି 3 ଲକ୍ଷ ଟଙ୍କା। ତୃତୀୟ ଦିନରେ 2 ଲକ୍ଷ ଟଙ୍କା, ଚତୁର୍ଥ ଦିନରେ 3 ଲକ୍ଷ ଟଙ୍କା ଏବଂ ପଞ୍ଚମ ଦିନରେ ଅର୍ଥାତ୍ ଦଶହରା ଦିନ 4 ଲକ୍ଷ ଟଙ୍କା ଇନକମ୍ କରିଛି। ତ ଅଲ୍ ଟୋଟାଲ ଏଇ ଫିଲ୍ମ ବର୍ତ୍ତମାନ ସୁଦ୍ଧା 15 ଲକ୍ଷ ଟଙ୍କା ଇନକମ୍ କରିଛି। ତେବେ ଫିଲ୍ମ ଭିଲିଆନ ଉପରେ ବହୁତ ସାରା ଜିନିଷ ରହିଛି ଯେଉଁଟାକି ପବ୍ଲିକଲି ଆଭେଲେବୁଲ୍ ନାହିଁ, ବଟ୍ ଷ୍ଟିଲ୍ ମୁଁ ଏତିକି କହିବା ପାଇଁ ଚାହିଁବି କି ଫିଲ୍ମକୁ ଆଉ ଟିକେ ଧ୍ୟାନ ଦେଇକି ସମୟ ଦେଇକି ଯଦି ବନାଇ ପାରିଥାନ୍ତା, ଫିଲ୍ମ ବହୁତ ବଢ଼ିଆ ଆର୍ନ କରିଥାନ୍ତା, କାରଣ ଫିଲ୍ମର ଷ୍ଟୋରି ଲାଇନ୍ ଭଲ ଅଛି। ଖାଲି ପ୍ରେଜେଣ୍ଟେସନ୍ ହିଁ ଯଦି ଷ୍ଟ୍ରଙ୍ଗ ହେଇଥାନ୍ତା, ତେବେ ଏ ଫିଲ୍ମ କର୍ମର ବରାବର ହେବାର ସକ୍ଷମ ଥିଲା। ନେକ୍ସଟ ହେଉଛି ଖୋକା ଭାଇ ତୁମ ପାଇଁ ଏବଂ ଦୁର୍ଗାର ଅପଡେଟ୍ କିଛି ଏପର୍ଯ୍ୟନ୍ତ ଜଣାପଡ଼ୁନି। ତ ତାଙ୍କ ବକ୍ସ ଅଫିସରେ କ'ଣ ହେଲା ସେଟା ସେମାନେ ହିଁ କହିପାରିବେ, ତାଙ୍କର ପବ୍ଲିକଲି କିଛି ଆଭେଲେବୁଲ୍ ନାହିଁ। ନେକ୍ସଟ ଅପଡେଟ୍ ଟିକେ ସ୍ୟାଡ୍ ନ୍ୟୁଜ୍ ରହିଛି। ସେଟା ହେଉଛି ଗୋଟେ ଫିଲ୍ମ ସୁଟିଂ ହେଉଥିଲା ସୋନପୁରରେ, ଯାହାର ନାଁ ହେଉଛି ରାଣ୍ଡିପୁଅ ଅନନ୍ତା। ଏଇ ଫିଲ୍ମରେ ଲିଡ୍ ଆକ୍ଟର ଅଛନ୍ତି ସବ୍ୟସାଚୀ ମିଶ୍ର, ଡାଇରେକ୍ଟର ଅଛନ୍ତି ସବ୍ୟସାଚୀ ମହାପାତ୍ର। ତେବେ ଏ ଫିଲ୍ମର ସୁଟିଂ ସୋନପୁରରେ ଚାଲିଥିଲା ବେଳେ ଖବର ଆସିଲା କି ପୋଲିସ ସୁଟିଂକୁ କ୍ୟାନସେଲ୍ କରିଦେଇଥିଲା ଏବଂ ଏହାଦ୍ୱାରା ତାଙ୍କ ସିଡ୍ୟୁଲ୍ ଟିକେ ଏପଟ ସେପଟ ହେଇଗଲା। ତେବେ କାହିଁକି ପୋଲିସ କ୍ୟାନସେଲ୍ କଲା? ସେମାନେ ଯେଉଁ ଏରିଆରେ ସୁଟିଂ କରୁଥିଲେ ସେ ଏରିଆଟା ମାଓ ପ୍ରବଣ ଏରିଆ, ତ ପୋଲିସ ସୁରକ୍ଷା ଦୃଷ୍ଟିରେ ସୁଟିଂ କ୍ୟାନସେଲ୍ କରେଇଛି, କିନ୍ତୁ ତାଙ୍କୁ ଅଲଗା ଗୋଟେ ସ୍ଥାନକୁ ସ୍ଥାନାନ୍ତରିତ କରିଛି ଏବଂ ସେଇ ଜାଗାରେ ପ୍ରପରଲି ପ୍ରୋଟେକ୍ସନ୍ ଦେଇ ଫିଲ୍ମକୁ ସୁଟିଂ କରାଯାଉଛି ଏବଂ ସବୁକିଛି ବର୍ତ୍ତମାନ ସୁଦ୍ଧା ଭଲ ଚାଲିଛି, କିନ୍ତୁ ସିଡ୍ୟୁଲ୍ ଟିକିଏ ହଲଚଲ ହେଇଯାଇଛି। ଆଉ ଗୋଟେ ଖବର ଶୁଣିବାକୁ ମିଳୁଛି କି ସବ୍ୟସାଚୀ ମିଶ୍ରଙ୍କୁ ମାଓବାଦୀ ଥ୍ରେଟନିଂ ଦେବା କଥା କେତେ ଦୂର ସତ ତାହା ତ ଆମେ ଠିକ୍ରେ କହିପାରିବୁନି, କିନ୍ତୁ ହଁ, ତାଙ୍କ ସିଡ୍ୟୁଲ୍ ଏପଟ ସେପଟ ହେଇଛି। ନେକ୍ସଟ ଅପଡେଟ୍ଟି ହେଉଛି ଓଲିଉଡ୍ ଷ୍ଟାର ସିଦ୍ଧାନ୍ତ ମହାପାତ୍ରଙ୍କ ଉପରେ। ଯେଉଁମାନେ ସିଦ୍ଧାନ୍ତ ମହାପାତ୍ରଙ୍କ ବହୁତ ବଡ଼ ଫ୍ୟାନ୍, ସେମାନଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ଆସିବାର ଅଛି। ତାହା ହେଉଛି ଫିଲ୍ମ ପରବ। ପରବ ଫିଲ୍ମର ଫାଷ୍ଟ ଲୁକ୍ ଆସିଛି ଏବଂ ଏଇ ଫିଲ୍ମ କେବେ ରିଲିଜ୍ ହେବ ଏପର୍ଯ୍ୟନ୍ତ ମେକର୍ସ ତାକୁ ଜଣେଇ ନାହାନ୍ତି। ପରବ ଫିଲ୍ମର ଫାଷ୍ଟ ଲୁକ୍ ଟିଜର ଆସିଯାଇଛି ଆଉ ଟିଜର ଦେଖିବା ପରେ ଦର୍ଶକ ବହୁତ ସାରା ଆଶା ଆଉ ଆକାଂକ୍ଷା ରଖିଛନ୍ତି ଏଇ ଫିଲ୍ମ ପଛରେ। ବହୁତ ଦର୍ଶକ କହୁଛନ୍ତି କି ହୁଏତ କର୍ମ ସହ ବରାବର କରିପାରେ ଏଇ ଫିଲ୍ମ। ବହୁତ ସୁନ୍ଦର ହେଇଛି ଏହାର ଫାଷ୍ଟ ଲୁକ୍ ଏବଂ ସିଦ୍ଧାନ୍ତ ମହାପାତ୍ରଙ୍କ ବ୍ୟାକଗ୍ରାଉଣ୍ଡ ଭଏସ୍ ଆପଣଙ୍କୁ ବହୁତ ଭଲ ଲାଗିବ। କିଛି ନୂଆ ଆସୁଛି, କିଛି ନୂଆ ଷ୍ଟୋରି ଆସୁଛି। ବେଳେବେଳେ ଟିଜର ଖରାପ ଥାଏ, ଫିଲ୍ମ ଭଲ ହେଇପାରେ। ବେଳେବେଳେ ଫିଲ୍ମ ଭଲ ଥାଏ, ଟିଜର ଖରାପ ହେଇପାରେ। ତ ଟିଜରରୁ ଉମ୍ମିଦ ରଖିବା ବହୁତ ବଡ଼ ଭୁଲ ହେଇପାରେ। ସୋ that's Y ସେ ଫିଲ୍ମର ସୁଟିଂ ଅଲରେଡ଼ି ବୋଧହୁଏ ଚାଲିଛି।
କାରଣ ତାଙ୍କର କିଛିଟା ସର୍ଟ ସେମାନେ ଇନକ୍ଲୁଡ୍ କରିଛନ୍ତି। ତ ବହୁତ ଜଲ୍ଦି ଏଇ ଫିଲ୍ମ ଆପଣଙ୍କୁ ଦେଖିବାକୁ ମିଳିବ। ଏଇ ଫିଲ୍ମରେ ଆପଣ ସିଦ୍ଧାନ୍ତ, ଅନୁ ଚୌଧୁରୀ, ସୂର୍ଯ୍ୟମୟୀ, ଦୀପନ୍ୱିତ ଆଦି ପପୁଲାର ଆର୍ଟିଷ୍ଟକୁ ଦେଖିବା ପାଇଁ ଯାଉଛନ୍ତି। ତେବେ ପରବର ଟିଜର ଦେଖିବା ପରେ ଆପଣ ଏଇ ଫିଲ୍ମରୁ କ'ଣ ଆଶା ରଖିଛନ୍ତି, ନିଶ୍ଚୟ କମେଣ୍ଟରେ ଜଣାଇବେ। ନେକ୍ସଟ ଅପଡେଟ୍ ଆସୁଛି ବାବୁଶାନଙ୍କ ଉପରେ। ଯେଉଁମାନେ ବାବୁଶାନଙ୍କ ଫ୍ୟାନ୍ ଅଛନ୍ତି, ସେମାନଙ୍କ ପାଇଁ ଗୁଡ୍ ନ୍ୟୁଜ୍ ଏଟା ଗୋଟେ। ବାବୁଶାନଙ୍କ ଅପକମିଂ ଫିଲ୍ମ ହେଉଛି ସୋନକ। ତ ଏଇ ଫିଲ୍ମ ସୋନକର ମେଜରିଟି ଅଫ୍ ସିନ୍ ଢେଙ୍କାନାଳରେ ସୁଟିଂ ହେବାର ଅଛି, କିନ୍ତୁ ଯେଉଁ ସିଡ୍ୟୁଲ୍ ସେମାନେ ଫାଇନାଲ କରିଥିଲେ, ତାକୁ ସେମାନେ ଏକ୍ସଟେଣ୍ଡ କରିଦେଇଛନ୍ତି। ହୁଏତ ଏଇ ନଭେମ୍ବର, ଡିସେମ୍ବର କିମ୍ବା ଜାନୁଆରୀରେ ଏ ଫିଲ୍ମର ସୁଟିଂ ଆରମ୍ଭ ହେବ। ତେବେ ଯେବେ ଏ ଫିଲ୍ମର ସୁଟିଂ ଆରମ୍ଭ ହେବ, ମୁଁ ଆପଣଙ୍କୁ ଜଣାଇଦେବି। ତ ଏଇ ଅପଡେଟ୍ଟା ଆପଣମାନେ ଜାଣିଥାନ୍ତୁ କି ତାଙ୍କ ନେକ୍ସଟ ଫିଲ୍ମ ଆସୁଛି ସୋନକ, ଫିଲ୍ମ ଘମାଘୋଟ। ଏଇ ଫିଲ୍ମକୁ ଡାଇରେକ୍ସନ ଦେଇଛନ୍ତି ରାଜା ଡି। ହୁଏତ ଆପଣ ତାଙ୍କ ନାଁ ଶୁଣିଥିବେ, କାରଣ ତାଙ୍କର ଗୋଟିଏ ଫିଲ୍ମ ଆସିଥିଲା ଯାହାର ନାଁ ହେଉଛି ଦଶମ। ଏ ଫିଲ୍ମକୁ ଦର୍ଶକ ବହୁତ ପସନ୍ଦ କଲେ। ଭଲ ଷ୍ଟୋରି ଥିଲା, ପ୍ରେଜେଣ୍ଟେସନ୍ ଉପରେ ଆଉ ଟିକେ ଧ୍ୟାନ ଦିଆଯାଇ ପାରିଥାନ୍ତା। ତ ଫିଲ୍ମର କାଷ୍ଟିଂ ଆନାଉନ୍ସମେଣ୍ଟ ଟିଜର ଗୋଟେ ଆସିଛି, ଯେଉଁଥିରେ ଜଣାପଡ଼ୁଛି କି ଏଥିରେ ଖଣ୍ଡା, ତଲୱାର, ଗନ୍ ଏଇସବୁ ୟୁଜ୍ ହେଉଛି। ଆପଣ ଟାଇଟଲ୍ ହିଁ ବୁଝିପାରୁଥିବେ, ଘମାଘୋଟ ଅର୍ଥାତ୍ କିଛି ଗୋଟେ ଗଣ୍ଡଗୋଳ ହେବାର ଯାଉଛି। ଏ ଫିଲ୍ମର ସୁଟିଂ ହେଲାଣି, ହେବାର ଅଛି, କିଛି ଅପଡେଟ୍ ନାହିଁ। ଲାଷ୍ଟ ଅପଡେଟ୍, ଗୋଟେ ସୁନ୍ଦର ଜିନିଷ ଦେଖିଲି। ତ ଗୋଟେ ଆର୍ଟକୁ ଆମେ ପ୍ରମୋଟ୍ କରିବା ନିହାତି ଦରକାର। ତ ସେଇଟା ହେଉଛି ଗୋଟେ ଗୀତ ବର୍ତ୍ତମାନ ୟୁଟ୍ୟୁବରେ ଆସିଛି, 5 ଦିନ ହେଇଗଲାଣି ଗୀତ। ଏଇ ଗୀତର ନାଁ ହେଉଛି ମା ଲୋ ମା। ତ ମାର ଭୂମିକାକୁ ନେଇ ଗୀତଟି ସମ୍ପୂର୍ଣ୍ଣ ତିଆରି ହେଇଛି। ମୁଁ ଦେଖିଲି ଗୀତଟି 5 ଦିନ ତଳେ ରିଲିଜ୍ ହେଇଛି, କିନ୍ତୁ 8000 ଭ୍ୟୁ ମାତ୍ର ଆସିଛି। ତ ମୁଁ ଏଇଟା ଏଇଥିପାଇଁ ମୋ ତରଫରୁ ହିଁ ଗୀତଟା ମୁଁ ପ୍ରମୋଟ୍ କରୁଛି କି ଆପଣମାନେ ଗୀତଟି ଶୁଣନ୍ତୁ। ସୌରଭ ଭରଦ୍ୱାଜଙ୍କ କଣ୍ଠରେ ଏଇ ଗୀତ ଅଛି। ଆଉ ଆପଣଙ୍କୁ ଏ ଗୀତ କେମିତି ଲାଗିଲା, ନିଶ୍ଚୟ କମେଣ୍ଟରେ କହିବେ। ଆଶା ରଖିଛି ନିରାଶ ହେବେନି। ବହୁତ ସୁନ୍ଦର ଗୀତଟିଏ ହେଇଛି। ଏହାର ମେକର୍ସ ଭଲ ଭାବେ ଗୀତକୁ ପ୍ରେଜେଣ୍ଟ କରିଛନ୍ତି। ଆଉ ସୌରଭ ଭରଦ୍ୱାଜଙ୍କ ଗୀତ ଆପଣମାନେ ଶୁଣି ଆସିଛନ୍ତି, ଜଗନ୍ନାଥଙ୍କ ଉପରେ ତାଙ୍କ ପ୍ରାୟ ମେଜରିଟି ଅଫ୍ ଗୀତ ଥାଏ। ଯଦି କବି କୁହେ ପରିବାର ସଦସ୍ୟ ଆପଣ ଏପର୍ଯ୍ୟନ୍ତ ହେଇନାହାନ୍ତି, ତେବେ ଆପଣ ଦୟାକରି ସବସ୍କ୍ରାଇବ୍ କରି ବେଲ୍କୁ ପ୍ରେସ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଅପଡ଼େଟ୍ ଆମେ ଆପଣମାନଙ୍କ ପାଇଁ ନେଇ ଆସୁଥିବୁ। ଯଦି କେଉଁ ଫିଲ୍ମର ଆଗକୁ ସୁଟିଂ ହେଲା କିମ୍ବା କୌଣସି ସୁଟିଂ ଲୋକେସନକୁ ଯିବାର ମୌକା ମିଳିଲା, ତ ନିହାତି ମୁଁ ଆପଣଙ୍କୁ ସେଠିକାର କିଛିଟା ଗ୍ଲିମ୍ସ ଦେଖେଇବି। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରିଦେବେ। ଚ୍ୟାନେଲ୍ ନୂଆ ଅଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍କୁ ପ୍ରେସ୍ କରିଦିଅନ୍ତୁ। ପୁଣି ଦେଖା ହେବ ଗୋଟେ ଭିଡ଼ିଓରେ, ସେତିକି ସମୟ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।